ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରିଥିଲେ OTET certificate କେବେ ଆସିବ। ସେ ଉତ୍ତର ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ ଏବଂ ଆଉ ବିଶେଷ କମେଣ୍ଟ କରିବେନି OTET ସାର୍ଟିଫିକେଟ୍କୁ ନେଇ। ଆପଣଙ୍କ ମନରେ ଯେକୌଣସି ସନ୍ଦେହ ରହିଛି, ସବୁ ଦୂର ହେବ। ଏବଂ ଏହା ସହିତ OSTT ପରୀକ୍ଷା ହେବାକୁ ଯାଉଛି। ଏହି ପରୀକ୍ଷାରେ BSE ତରଫରୁ ଏକ୍ଜାମ୍ କଣ୍ଡକ୍ଟ ପାଇଁ ବହୁତ ବଡ଼ ସଂସ୍କରଣ ଆସୁଛି, ସେ ବିଷୟରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇପାରିବେ। ଓକେ, ଦେଖନ୍ତୁ, BSE Odisha ଯେକୌଣସି ଏକ୍ଜାମ୍ କଣ୍ଡକ୍ଟ କରୁଛି। ନିକଟରେ OTET exam conduct ହେଉଥିଲା। ଦେଖିବେ, ବାରମ୍ବାର କୋଶ୍ଚିନ୍ ପେପର୍ ଭାଇରାଲ୍ ହେଉଛି। ଏଥିପାଇଁ BSE Odisha ତରଫରୁ ଏକ ବହୁତ ବଡ଼ ପଦକ୍ଷେପ ନିଆଯାଇଛି। ନିକଟରେ ହେବାକୁ ଯାଉଥିବା ମାଟ୍ରିକ ଏକ୍ଜାମ୍ ଏବଂ ନିକଟରେ ହେବାକୁ ଯାଉଥିବା OSTT ଏକ୍ଜାମ୍ରେ ମଧ୍ୟ ଏହାକୁ ଲାଗୁ କରାଯିବ। ସେ ପଦକ୍ଷେପ କ'ଣ? ଦେଖନ୍ତୁ, BSE Odisha ଏଇ ଯେଉଁ କୋଶ୍ଚିନ୍ ପେପର୍ ବହୁମାତ୍ରାରେ ଭାଇରାଲ୍ ହେଉଛି, ଏହାକୁ ରୋକିବାକୁ ଯାଇ BSE ତା'ର ଏକ ନୂଆ ସିଷ୍ଟମ୍ ଆଣୁଛି, ଯାହା ହେଉଛି digital lock system. Question paper କେଉଁଠୁ ଭାଇରାଲ୍ ହେଉଛି, କେଉଁ ଡିଭାଇସ୍ରୁ ଭାଇରାଲ୍ ହେଉଛି, ଏହାକୁ ନେଇ ଜାଣିବା ପାଇଁ BSE ତା'ର ଡିଜିଟାଲ୍ ଲକ୍ ସିଷ୍ଟମ୍ ଏକ୍ଜାମ୍ରେ ଇମ୍ପ୍ଲିମେଣ୍ଟ କରୁଛି, ଯାହା ହେଉଛି ଗୋଟେ କ୍ୱାଡ଼ କୋର୍ ସିଷ୍ଟମ୍ ରହିବ, ଯାହାକି କେଉଁଠି କୋଶ୍ଚିନ୍ ପେପର୍ ଭାଇରାଲ୍ ହେଲା ତାହା ଜଣାପଡ଼ିଯିବ। ତେଣୁ OSTT exam 2020ରେ ଯେଉଁ ହେବାକୁ ଯାଉଛି, ତା ଦେହରେ ମଧ୍ୟ ଡିଜିଟାଲ୍ ଲକ୍ ଲାଗିବ ଏବଂ କୋଶ୍ଚିନ୍ ପେପର୍ ଭାଇରାଲ୍କୁ ରୋକିବାକୁ ଯାଇ BSE ତରଫରୁ ଏଇ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏହା ସହିତ ଷ୍ଟୁଡେଣ୍ଟ ବହୁମାତ୍ରାରେ କମେଣ୍ଟ କରୁଛନ୍ତି, OTET certificate କେବେ ଆସିବ? ଦେଖନ୍ତୁ, ଆମେ ସୂଚନା ଆପଣମାନଙ୍କୁ ଦେଇଥିଲୁ, ଜାନୁଆରୀରୁ ଆପଣମାନଙ୍କ OTET certificate ବିତରଣ କାମ ଆରମ୍ଭ ହେବ। ଜାନୁଆରୀରୁ ଆପଣମାନଙ୍କ ବିତରଣ ହେବ। କାରଣ ତୁମେ ନିକଟରେ ଜାଣିଥିବେ, ଯେଉଁ OTETର ଯେଉଁ ଛପା, ଯେଉଁ BSEର ଯେଉଁ ଛପା କାରିଗରମାନେ ଅଛନ୍ତି, ସେମାନେ ଷ୍ଟ୍ରାଇକ୍ କରିଥିଲେ ସେମାନଙ୍କ ଦରମା ବୃଦ୍ଧି ପାଇଁ। ଯାହା ହେଉ, ସେମାନଙ୍କ ଷ୍ଟ୍ରାଇକ୍ ଭାଙ୍ଗି ସାରିଛି। ସେମାନେ ସାର୍ଟିଫିକେଟ୍ ଆପଣ ଜାନୁଆରୀରେ ହିଁ ଆପଣମାନେ ସାର୍ଟିଫିକେଟ୍ ପାଇବେ। ଜାନୁଆରୀ ଫାଷ୍ଟ ୱିକ୍ରେ ଆଖପାଖ ଷ୍ଟୁଡେଣ୍ଟମାନେ ପାଇବେ। ଆପଣମାନଙ୍କ ଯେଉଁମାନେ ଦୂର ବାଟ ଅଛି, ସେମାନଙ୍କ କିଛି ଦିନ ଲେଟ୍ ହେଇପାରେ, କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଜାନୁଆରୀରେ ହିଁ ଆପଣମାନେ OTET certificate ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କ OTET certificate ପାଇଁ ଯେଉଁମାନେ ମନରେ ସନ୍ଦେହ ଥିଲା, ବାରମ୍ବାର କମେଣ୍ଟ କରୁଥିଲେ, ଆଶା କରୁଛି ସେମାନଙ୍କର ଡାଉଟ୍ କ୍ଲିଅର୍ ହେଇଥିବ। ତେଣୁ ଡାଉଟ୍ କ୍ଲିଅର୍ ହେଇଥିଲେ ସମସ୍ତେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।